ହ୍ୟାଲୋ ଭିଉଅର୍ସ, ଖୁସି ଖବର ଆସି ଆପଣମାନଙ୍କ ପାଇଁ ପହଞ୍ଚିଛି। ତ ଆପଣମାନଙ୍କ ପାଇଁ ଗୋଟେ ଚିଠି ଅଛି। ତ ସେ ଚିଠିରେ କ'ଣ ଅଛି ନା, କିଛି PGT post sanction କରିବା ପାଇଁ, କିଛି ଅର୍ଜେଣ୍ଟ ପୋଷ୍ଟ କରିବା ପାଇଁ, ପୋଷ୍ଟିଂ କରିବା ପାଇଁ ସେଥିରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇବି, ଦେଖାଉଛି ଯେଉଁଟା। ଦେଖନ୍ତୁ ଏଇଟା। ତ ଏଇ ଚିଠିଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଏଇ ଚିଠିରେ କ'ଣ ଅଛି। ଆସନ୍ତୁ ଦେଖନ୍ତୁ ଏଇ ଚିଠିରେ କ'ଣ ଅଛି ନା, ଦେଖନ୍ତୁ, ଚିଠି ଆସିଛି Government of Odisha, Department of School and Mass Education ତରଫରୁ। ଲେଟର୍ ନମ୍ବର ଦେଇଛି, ଆପଣ ଦେଖିପାରୁଥିବେ। ଭୁବନେଶ୍ୱର, 30/9/2022ରେ ଚିଠି ଅଛି। ଠିକ୍ ଅଛି, ଏଇଟା କେଉଁଠୁ ଆସିଛି ନା, from Shrimati Subhashree Nanda, OAS SS, Special Secretary to Government। ଠିକ୍, କାହା ପାଖକୁ ଆସିଛି ଦେଖନ୍ତୁ, the Director, Higher Secondary Education, Odisha, Bhubaneswar। ଠିକ୍ ଅଛି, ସବଜେକ୍ଟ ପୁରା ଭାବରେ ମେନସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ ଏଠି। ଦେଖନ୍ତୁ, create a post of post graduate teacher, PGT, ଯେଉଁଟା ଆପଣମାନେ କହୁଛନ୍ତି, for non government fully aided higher secondary school 488 category। ଠିକ୍ ଅଛି, ଏଥିରେ କ'ଣ ଲେଖା ଅଛି ଦେଖନ୍ତୁ। Sir, I am direct to invite a reference on the above noted subject and to say that in the empowered committee meeting held, ଯେଉଁଟା ଦିନ ହେଇଥିଲା କି 22/9/2022ରେ, it has been decided to create 1543 number post and post graduate teacher, ଯେଉଁଟା PGT କହୁଛନ୍ତି ଆପଣ, ଠିକ୍ ଅଛି, for their appointment in 25 disciplines out 226 number of non government fully aided in higher secondary schools 488 category functioning under S and ME department। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତ 1543 ନମ୍ବର ପୋଷ୍ଟ ଆପଣମାନଙ୍କୁ PGT post ଆସୁଛି। ଠିକ୍ ଅଛି, ତ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଠିକ୍ ଅଛି, ଆଉ ଯେଉଁମାନେ ଯାଉଛନ୍ତି, ରିଭିଜନ୍ ବାରମ୍ବାର କରନ୍ତୁ। ଠିକ୍ ଅଛି, ଆଉ କ'ଣ ଲେଖା ହେଇଛି ଦେଖନ୍ତୁ ଏଥିରେ ନା, it is therefore requested that the following information may be furnished to this department for taking further course of action at this end। ତ ଏଇ ଚିଠିରୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପୁରା ଜାଣିପାରୁଥିବେ। ତ ଆପଣମାନଙ୍କ 1543ଟା ପୋଷ୍ଟ PGTର ଆସିଯାଉଛି। ଦେଖନ୍ତୁ, ସବୁ କାଷ୍ଟ ପାଇଁ ଅଛି ଆପଣମାନଙ୍କର ପୋଷ୍ଟ। ଦେଖନ୍ତୁ ଏଇଠି HSA wise distribution, 1500 number post PGT in each discipline। ଠିକ୍ ଅଛି, ଥାର୍ଡ଼ ପଏଣ୍ଟ ଦେଖନ୍ତୁ ଏଠି କ'ଣ କହିଛି, distribution of 555 number of post of PGT under various categories, that is SC, ST, SEBC, women, sports person, ex serviceman, ସମସ୍ତଙ୍କ ପାଇଁ ଅଛି, ସିଟ୍ ଅଛି। ତେଣୁକରି ଆପଣମାନେ ପ୍ରିପାରେସନ୍ ଜଲ୍ଦି ଜାରି ରଖନ୍ତୁ। ଆଉ ଏହିପରି ବହୁତ ଇନଫର୍ମେସନ୍ ପାଇବା ପାଇଁ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ସେ ଟେଲିଗ୍ରାମର, ସେଠି ଯାଇ ଆପଣମାନେ ଜଏନ୍ ହୁଅନ୍ତୁ ନିଶ୍ଚିତ। ସେଠି ଆପଣମାନେ PDF ପାଇବେ, ବିଭିନ୍ନ ପ୍ରକାର କ୍ଲାସ୍ର ଲିଙ୍କ୍ ମଧ୍ୟ ପାଇବେ। ତ କ୍ଲାସ୍ର ଲାଭ ମଧ୍ୟ ଉଠାଇ ପାରିବେ ଆପଣମାନେ। ଠିକ୍ ଅଛି, ତ ଏ ରହିଥିଲା ଚିଠିଟି। ଠିକ୍ ଅଛି, ଲେଟର୍ଟି ରହିଥିଲା ଏଇଟା। ତ ଆପଣମାନଙ୍କୁ ପୁରା ଭାବେ ଦେଖି ସାରିଲେ, ଆପଣମାନେ ପୁରାପୁରି ବୁଝି ସାରିବେଣି। ପ୍ରିପାରେସନ୍କୁ ଏବେ ବହୁତ ଜୋରସେ ଚଲାନ୍ତୁ। ଠିକ୍ ଅଛି, ଆଉ ଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଭିଡ଼ିଓ ଟିକେ ଲାଇକ୍ ନିଶ୍ଚିତ କରନ୍ତୁ ଯଦି ଭଲ ଲାଗୁଥାଏ। ଠିକ୍ ଅଛି, ତ ଏଇପରି ଇନଫର୍ମେସନ୍ ଆମ ଚ୍ୟାନେଲରେ ସବୁବେଳେ ପୋଷ୍ଟିଂ ହୁଏ। ଏଇସବୁ ଇନଫର୍ମେସନ୍ ପ୍ରଥମେ ସବୁଠୁ ଜାଣିବା ପାଇଁ ତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.